ତ ଫ୍ରେଣ୍ଡସ୍, ଅଗଷ୍ଟ ମାସରେ ଆପଣମାନଙ୍କ ପାଇଁ 11ଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଆସିଯାଇଛି, ଯେଉଁଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। ଏଥିରେ କେଉଁ ସବୁ ନିଯୁକ୍ତିର ଡିଟେଲ୍ ରହିଛି, ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକ ପାଇଁ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏଥିରେ ପ୍ରତ୍ୟେକ ଜବ୍ରେ କେବେଠାରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି, କେବେ ଯାଏଁ ଆପ୍ଲିକେସନ୍ ଚାଲୁ ରହିବ, ଏସବୁ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଥିମଧ୍ୟରୁ କୌଣସି ବି ନିଯୁକ୍ତିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା ଫ୍ୟୁଚରରେ ଆପଣମାନେ ଏଇଭଳି ପ୍ରତି ମାସର ନିଯୁକ୍ତି ବିଷୟରେ ଅପଡେଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା 11ଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ପ୍ରଥମ ନିଯୁକ୍ତି ରହିଛି SSC ତରଫରୁ Constable GD in CAPS recruitment 2024। ତେବେ କ୍ୟାପ୍ର ଅର୍ଥ ହେଉଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍। ଏଥିରେ ଆପଣଙ୍କର ପାଞ୍ଚଟି ପାରାମିଲିଟାରୀ ଫୋର୍ସ ରହିଛି, ଦେଖିପାରୁଥିବେ BSF, CRPF, CISF, ITBP ଏବଂ SSB। ଏଇଭଳି ପାଞ୍ଚଟି ପାରାମିଲିଟାରୀ ଫୋର୍ସ ରହିଛି ଏବଂ ଏହା ସହିତ ମଧ୍ୟ ଆସାମ ରାଇଫଲ ନିଯୁକ୍ତି ରହିଛି। ତେବେ ପାଞ୍ଚଟି ଯାକ ଫୋର୍ସରେ କନେଷ୍ଟବଳ GD ବା କନେଷ୍ଟବଳ ଜେନେରାଲ ଡ୍ୟୁଟି ପାଇଁ ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ଆପ୍ରୋକ୍ସିମେଟଲି 20,000 ପୋଷ୍ଟ ରହିଛି, କିନ୍ତୁ ଆପଣମାନଙ୍କ ନୋଟିଫିକେସନ୍ରେ ଆସିଗଲେ ଏ ଭ୍ୟାକେନ୍ସି ମଧ୍ୟ ବଢ଼ିପାରେ। ଏହାପରେ ଦେଖନ୍ତୁ, ଏଜୁକେସନାଲ ଡିଟେଲ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ପ୍ରାର୍ଥୀମାନେ କେବଳ ଦଶମଟିଏ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। କୌଣସି ଅଧିକା ପରସେଣ୍ଟେଜ ମାର୍କର ଆବଶ୍ୟକତା ନାହିଁ। କେବଳ ଯଦି 33% ରଖି ପାସ୍ କରିଛନ୍ତି, ତେବେ ମଧ୍ୟ ଏ ନିଯୁକ୍ତିରେ ଆପ୍ଲିକେସନ୍ ଭରିପାରିବେ। କ୍ଲିଅର ହେଲେ? ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 23 ରହିବ। OBC ପାଇଁ 3 ବର୍ଷ, SC/ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଛଅଟି ଯାକ ଫୋର୍ସ ମଧ୍ୟରୁ ଯେକୌଣସି ଫୋର୍ସରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ CBT exam କରାଯିବ, ତାପରେ PT ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ, ତାପରେ PMT ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ବା DV ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ ସିଲେକ୍ସନ୍ ଦିଆଯିବ। ଏଥିରେ ଆପଣଙ୍କର କେମିତି ଆପ୍ଲାଏ କରିବେ, ମାନେ ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି ssc.gov.in। ଆପଣମାନେ ଏଥିରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଅଗଷ୍ଟ ମାସ 27 ତାରିଖରେ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲୁ ରହିବ। ଏହି ତାରିଖ ଭିତରେ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ତେବେ ଏଥିପାଇଁ ଯେଉଁଦିନ ଡିଟେଲ୍ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ନେକ୍ସଟ ଦେଖନ୍ତୁ, 2 ନମ୍ବର ଜବ୍ଟି ରହିଛି OSSSC ତରଫରୁ District Cadre Teacher Post Recruitment 2024। ଏଥିରେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଶିକ୍ଷକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତେବେ ପୋଷ୍ଟ ଗୁଡ଼ିକର ନାମ ଦେଖିବାକୁ ଗଲେ ବିଭିନ୍ନ କାଟାଗୋରୀର ଟିଚର ପୋଷ୍ଟ ରହିଛି, ତା ସାଙ୍ଗରେ ସେବକ ଏବଂ ସେବିକା ପାଇଁ ମଧ୍ୟ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ 2629ଟି ପୋଷ୍ଟ ରହିଛି, ଯାହାକି ପ୍ରତ୍ୟେକ ଜିଲ୍ଲାର ଆଶ୍ରମ ସ୍କୁଲ ପାଇଁ ନିଯୁକ୍ତି ରହିଛି। ଏହାପରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ, ସେ ସବଜେକ୍ଟରେ ଆପଣଙ୍କୁ ଗ୍ରାଜୁଏସନ୍ ଏବଂ BEd pass କରିଥିବା ଆବଶ୍ୟକ ରହିଛି କିମ୍ବା କେତୋଟି ସବଜେକ୍ଟରେ ଆପଣମାନଙ୍କୁ କୌଣସି BEd ଆବଶ୍ୟକ ନାହିଁ। ଏଥିପାଇଁ କୌଣସି ଡିଟେଲ୍ ଭିଡ଼ିଓ ମୁଁ ପୋଷ୍ଟ କରିନାହିଁ, କିନ୍ତୁ ଏସବୁ ପୋଷ୍ଟ ଡିଟେଲ୍ ଗୁଡ଼ିକ ଆପଣମାନେ ଆମର ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ର ଆଡ୍ରେସଟି ଆପଣମାନେ ଦେଖିପାରୁଥିବେ, www.odijobinform.in। ଆପଣମାନେ ଏଥିରେ କ୍ଲିକ୍ କରି OSSSCର ଟିଚର ପୋଷ୍ଟ ରିକ୍ରୁଟମେଣ୍ଟକୁ ଚେକ୍ କରିପାରିବେ ଏବଂ ସେଥିରେ ପ୍ରତ୍ୟେକ ପୋଷ୍ଟର ବୟସ, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ ସବୁ ବିଷୟରେ ଡିଟେଲ୍ ଭାବରେ ଦେଖିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 21, ମ୍ୟାକ୍ସିମମ୍ 38 ବର୍ଷ ରହିଛି। SEBC, SC, ST ସମସ୍ତ କାଟାଗୋରୀର ମହିଳା ପ୍ରାର୍ଥୀମାନଙ୍କୁ 5 ବର୍ଷ ଏବଂ PWD category ପ୍ରାର୍ଥୀମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଡିଷ୍ଟ୍ରିକ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଆପ୍ଲାଏ କରିପାରିବେ, କିନ୍ତୁ ଯେହେତୁ ଏସବୁ ପୋଷ୍ଟ ଗୁଡ଼ିକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ପୋଷ୍ଟିଂ ନେବାକୁ ପଡ଼ିବ।
ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ପ୍ରି ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ କରାଯିବ ଏବଂ ଲାଷ୍ଟରେ ଆପଣଙ୍କର ଡିଭି ବା ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି www.osssc.gov.in। ଆପଣମାନେ ଏହି ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଅଗଷ୍ଟ ମାସ 1 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ତେବେ ଏଥିପାଇଁ କୌଣସି ଡିଟେଲ୍ ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିନାହିଁ, କିନ୍ତୁ ଆପଣମାନେ ଯଦି ମେସେଜ୍ କରିବେ, ଯେଉଁ ସବୁ ପୋଷ୍ଟ ଗୁଡ଼ିକ ନିଯୁକ୍ତି ରହିଛି, ସେଥିପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ଏହାପରେ ଦେଖନ୍ତୁ, 3 ନମ୍ବର ଜବ୍ଟି ରହିଛି ଆଇଓସିଏଲ୍ ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ 467ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ରିଫାଇନାରିଜ୍ ଡିଭିଜନରେ 401 ଏବଂ ପାଇପ୍ ଲାଇନ୍ ଡିଭିଜନରେ 66ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ତାର ଟ୍ରେଡ୍ ଅନୁଯାୟୀ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, ଏହି ପୋଷ୍ଟ ଏଲିଜିବୁଲ୍ ହେଇପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 26 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଅନୁଯାୟୀ ଡିଭିଜନ ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କର ସିବିଟି ଏକ୍ଜାମ୍ କରାଯିବ, ତାପରେ ସ୍କିଲ୍ କିମ୍ବା ପ୍ରୋଫିସିଏନ୍ସି କିମ୍ବା ଫିଜିକାଲ୍ ଟେଷ୍ଟ ହେବ। ତେବେ ଏସବୁ ଟେଷ୍ଟ ଡିଟେଲ୍ ଆପଣମାନେ ଆମର ୱେବସାଇଟ୍ରେ ପାଇପାରିବେ। ଏଥିପାଇଁ ମଧ୍ୟ ମୁଁ କୌଣସି ଡିଟେଲ୍ ଭିଡ଼ିଓ ପୋଷ୍ଟ କରିନାହିଁ, କିନ୍ତୁ ଆମର ୱେବସାଇଟ୍ ଆପଣମାନେ ଏ ଜବ୍ର ଡିଟେଲ୍ ଇନଫର୍ମେସନ୍ ଗୁଡ଼ିକ ଦେଖିବାକୁ ପାଇଯିବେ। ଏହାପରେ ଦେଖନ୍ତୁ, ଲାଷ୍ଟରେ ଆପଣଙ୍କ ଡିଭି ବା ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇ ସିଲେକ୍ସନ୍ କରାଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ୱେବସାଇଟ୍ ରହିଛି www.iocl.com। ଏହି ୱେବସାଇଟ୍ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସର 22 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଅଗଷ୍ଟ ମାସର 21 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲୁ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ଅଗଷ୍ଟ ମାସର 21 ତାରିଖ ଭିତରେ ଆପ୍ଲିକେସନ୍ ଭରିନେବେ। ଏହାପରେ ଦେଖନ୍ତୁ, 4 ନମ୍ବର ଜବ୍ଟି ରହିଛି ଏସ୍ଏସ୍ସି ତରଫରୁ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ ଦୁଇଟି ଯାକ ପୋଷ୍ଟ ପାଇଁ 2006ଟି ଭ୍ୟାକେନ୍ସି ରହିଛି। ଏହାପରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2ଟି ଆପଣମାନେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ, କିମ୍ବା ତାର କୌଣସି ଇକ୍ୱାଲାଣ୍ଟ କୋର୍ସ କରିଛନ୍ତି ଏବଂ ଏହା ସହିତ ଷ୍ଟେନୋଗ୍ରାଫି କ୍ୱାଲିଫିକେସନ୍ ରଖିଛନ୍ତି, ଏହି ପୋଷ୍ଟ ଏଲିଜିବୁଲ୍ ହେଇପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 30 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଯେକୌଣସି ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲିକେସନ୍ ଭରିପାରିବେ। ଗ୍ରେଡ୍ ସି କିମ୍ବା ଗ୍ରେଡ୍ ଡି ଯେକୌଣସି ପୋଷ୍ଟରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ସିବିଟି ଏକ୍ଜାମ୍ କରାଯିବ, ତାପରେ ଷ୍ଟେନୋଗ୍ରାଫି ସ୍କିଲ୍ ଟେଷ୍ଟ କରାଯିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ୱେବସାଇଟ୍ ରହିଛି ssc.gov.in। ଆପଣମାନେ ଏହି ୱେବସାଇଟ୍ରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସର 26 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଅଗଷ୍ଟ ମାସର 17 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲୁ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ, ଅଗଷ୍ଟ ମାସର 17 ତାରିଖ ଭିତରେ ଆପ୍ଲିକେସନ୍ ଭରିପାରିବେ। ନେକ୍ସଟ ଦେଖନ୍ତୁ, 5 ନମ୍ବର ଜବ୍ଟି ରହିଛି ଆଇଟିବିପି ମାନେ ଇଣ୍ଡୋ ତିବେତିଆନ୍ ବର୍ଡର ପୋଲିସ ତରଫରୁ କନେଷ୍ଟବଳ ଆନିମଲ୍ ଟ୍ରାନ୍ସପୋର୍ଟ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ କନେଷ୍ଟବଳ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଦୁଇ ପ୍ରକାର କାଟାଗୋରୀ ପୋଷ୍ଟ ରହିଛି, ଯେପରି ଆପଣଙ୍କର ଆନିମଲ୍ ଟ୍ରାନ୍ସପୋର୍ଟ ନଚେତ ଆପଣଙ୍କର କେନାଲ ମ୍ୟାନ୍। ଆପଣ ଚାହିଁଲେ ଯେକୌଣସି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଭ୍ୟାକେନ୍ସି ଦେଖିବାକୁ ଗଲେ 128ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଆନିମଲ୍ ଟ୍ରାନ୍ସପୋର୍ଟ ପାଇଁ 119ଟି ଏବଂ କେନାଲ ମ୍ୟାନ୍ ପାଇଁ 9ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ କେବଳ ଦଶମଟିଏ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ଯେକୌଣସି ପରସେଣ୍ଟେଜ୍ ରଖିଥିଲେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 27 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ଏସ୍ଟି ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ।
ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଅନୁଯାୟୀ ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ପିଇଟି ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ପିଏମ୍ଟି ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଡିଭି ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ଲାଷ୍ଟରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ୱେବସାଇଟ୍ ରହିଛି www.itbpolice.nic.in। ଆପଣମାନେ ଚାହିଁଲେ ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ। ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଅଗଷ୍ଟ ମାସ 12 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ତେବେ ଏଥିପାଇଁ ଡିଟେଲ୍ ନୋଟିଫିକେସନ୍ ଆସିଗଲେ ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ନେକ୍ସଟ ଦେଖନ୍ତୁ, 6 ନମ୍ବର ଜବ୍ଟି ରହିଛି ଆଇବିପିଏସ୍ ତରଫରୁ ପ୍ରୋବେସନାରୀ ଅଫିସର ମାନେ ପିଓ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ପ୍ରୋବେସନାରୀ ଅଫିସର ବା ପିଓ ପୋଷ୍ଟ ନିଯୁକ୍ତି ରହିବ। ଭ୍ୟାକେନ୍ସି ଦେଖିବାକୁ ଗଲେ ଆପ୍ରୋକ୍ସିମେଟଲି 4000 ପୋଷ୍ଟ ରହିବ, କିନ୍ତୁ ଏଥିରେ ମଧ୍ୟ ଭ୍ୟାକେନ୍ସି ଆପଣଙ୍କର ବଢ଼ିପାରେ। ଏହାପରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଗ୍ରାଜୁଏସନ୍ ଆପଣମାନେ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ, କିମ୍ବା କୌଣସି ଇକ୍ୱିଭାଲେଣ୍ଟର କୋର୍ସ କରିଥିବେ, କିମ୍ବା ଯେଉଁମାନେ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 20, ମ୍ୟାକ୍ସିମମ୍ 30 ରହିବ। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ପ୍ରିଲିମ୍, ତାପରେ ମେନ୍ସ ଏବଂ ତାପରେ ଇଣ୍ଟରଭ୍ୟୁ ଏବଂ ଲାଷ୍ଟରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡିଭି କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ୱେବସାଇଟ୍ ଆପଣଙ୍କର ରହିଛି www.ibps.in। ଏହି ୱେବସାଇଟ୍ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଅଗଷ୍ଟ ମାସ 1 ତାରିଖରେ ଆପ୍ଲିକେସନ୍ ଆରମ୍ଭ ହେବ, 28 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ତେବେ ଏଥିପାଇଁ ମଧ୍ୟ ଯେଉଁଦିନ ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ପୋଷ୍ଟ କରିଦେବି। ନେକ୍ସଟ ଦେଖନ୍ତୁ, 7 ନମ୍ବର ଜବ୍ଟି ରହିଛି ରେଲୱେ ତରଫରୁ ଜେଇ ଏବଂ ଅଦର ପୋଷ୍ଟ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଜେଇ ମାନେ ଜୁନିୟର ଇଞ୍ଜିନିୟର, ତାପରେ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ଏବଂ ସୁପରଭାଇଜର ପାଇଁ ପୋଷ୍ଟ ମଧ୍ୟ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ 7951ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଜେଇ, ସୁପରିଟେଣ୍ଡେଣ୍ଟ ଏବଂ ଆସିଷ୍ଟାଣ୍ଟ ପାଇଁ 7934ଟି ଏବଂ ସୁପରଭାଇଜର ପାଇଁ 17ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଡିପ୍ଲୋମା କିମ୍ବା ବିଟେକ୍ କିମ୍ବା ବିଇ କିମ୍ବା ବିଏସ୍ସି କିମ୍ବା ବିସିଏ କୋର୍ସ କରିଥିଲେ ଏହିସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 36 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଏଥିମଧ୍ୟରୁ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ସିବିଟି 1 ହେବ, ତାପରେ ସିବିଟି 2 ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ଏଥିପାଇଁ ଆପଣଙ୍କର ଦୁଇଟି ୱେବସାଇଟ୍ ରହିଛି। ପ୍ରଥମ ୱେବସାଇଟ୍ ରହିଛି ଆର୍ଆର୍ବିର ଆପଣଙ୍କର ମେନ୍ ୱେବସାଇଟ୍, ଯେଉଁଟାକି www.rrb.gov.in, ଏବଂ ଦ୍ୱିତୀୟଟି ଭୁବନେଶ୍ୱର ୱେବସାଇଟ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ www.rrbbs.gov.in। ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସର 30 ତାରିଖରେ ଆପ୍ଲିକେସନ୍ ଆରମ୍ଭ ହୋଇଛି, ଅଗଷ୍ଟ ମାସର 29 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ନେକ୍ସଟ ଦେଖନ୍ତୁ, 8 ନମ୍ବର ଜବ୍ଟି ରହିଛି ନାବାର୍ଡ଼ ତରଫରୁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ନେମ୍ ଦେଖିବାକୁ ଗଲେ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ 102ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ ଟିକେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିଲେ ଚଳିବ, କିମ୍ବା ତାର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି, ଏହି ପୋଷ୍ଟ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 21, ମ୍ୟାକ୍ସିମମ୍ 30 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲିକେସନ୍ ଭରିପାରିବେ।
ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ପ୍ରିଲିମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି www.nabard.org। ଆପଣମାନେ ଚାହିଁଲେ ଏ ୱେବସାଇଟ୍ରେ ଆପ୍ଲିକେସନ୍ ଭରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସର 27 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଅଗଷ୍ଟ ମାସର 15 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲୁ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ଅଗଷ୍ଟ ମାସର 15 ତାରିଖ ଭିତରେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, 9 ନମ୍ବର ଜବ୍ଟି ରହିଛି ଇଣ୍ଡିଆନ୍ ରେଲୱେ ତରଫରୁ RRB NTPC recruitment 2024। ତେବେ ଏ ନିଯୁକ୍ତି ପାଇଁ ଆପଣଙ୍କ ଭିତରୁ ବହୁତ ପିଲାମାନେ ଅପେକ୍ଷା କରିଛନ୍ତି ଏବଂ ଫାଇନାଲି ଆପଣମାନଙ୍କର ଅଗଷ୍ଟ ମାସରେ ନିଯୁକ୍ତି ଆସିବାକୁ ଯାଉଛି। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେବୁଲର ପୋଷ୍ଟ ରହିବ। ଦୁଇ ପ୍ରକାର ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇଯିବେ। ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ 10,884ଟି ପୋଷ୍ଟ ରହିବ। ସେଥିମଧ୍ୟରୁ ଅଣ୍ଡର ଗ୍ରାଜୁଏଟ୍ ପାଇଁ 3404ଟି, ଗ୍ରାଜୁଏଟ୍ ଲେବୁଲ ପାଇଁ 7479ଟି ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2 ଆପଣମାନେ ପାସ୍ କରିଥିବେ, ତା ସାଙ୍ଗରେ ଆପଣମାନେ 50% ରଖିଥିବେ। ଏଇଟା ଟିକେ ଭୁଲ ହେଇଛି, 50% ରହିଥିବ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2ଟି ଆପଣମାନେ ପାସ୍ କରିଥିବେ, 50% ରଖିଥିବେ। ଏଠି ଟିକେ ଭୁଲ ହେଇଛି, 50 ହେବ। ଏଇଟା ଆପଣଙ୍କର ରହିଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର +2 ଲେବୁଲର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଗ୍ରାଜୁଏଟ୍ ଲେବୁଲ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଟିକେ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ତେବେ ସମସ୍ତ ପୋଷ୍ଟ ପାଇଁ କେବଳ ଗ୍ରାଜୁଏସନ୍ ଟିକେ ପାସ୍ କରିଥିବେ, ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ, ଯେକୌଣସି ପରସେଣ୍ଟେଜ୍ ମଧ୍ୟ ପାସ୍ କରିଥିଲେ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ ରହିଛି 33 ବର୍ଷ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଏବଂ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ 36 ବର୍ଷ ରହିଛି। OBC ପାଇଁ 3 ବର୍ଷ, SC/ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ CBT 1 ପରୀକ୍ଷା ହେବ, ତାପରେ CBT 2 ପରୀକ୍ଷା ହେବ, ତାପରେ ସ୍କିଲ୍ ଟେଷ୍ଟ କରାଯିବ ପୋଷ୍ଟ ଅନୁଯାୟୀ। ଯେଉଁ ପୋଷ୍ଟରେ ଆପଣଙ୍କର ଆବଶ୍ୟକତା ଅଛି କମ୍ପ୍ୟୁଟର ଟାଇପିଂ ଟେଷ୍ଟ କିମ୍ବା ଆପଣଙ୍କର CBRT ଗୋଟେ ଟେଷ୍ଟ କରାଯିବ, ସେଇଟା କେତୋଟି ପୋଷ୍ଟ ପାଇଁ କରାଯିବ। ତେବେ ଏଇଭଳି ସ୍କିଲ୍ ଟେଷ୍ଟ କିମ୍ବା ଆପଣଙ୍କର ସେ ଯେଉଁ CBR test କରାଯିବ। ଏହାପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ତେବେ ଯେଉଁ ପିଲାମାନେ କମ୍ପ୍ୟୁଟର ଶିଖିନାହାନ୍ତି କିମ୍ବା କମ୍ପ୍ୟୁଟର ଟେଷ୍ଟ ଦେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଥିରେ ସାତଟି ପୋଷ୍ଟ ରହିଛି। ସେ ବିଷୟରେ ଗୋଟେ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଏଇ ଭିଡ଼ିଓର ଲିଙ୍କରେ କ୍ଲିକ୍ କରି ଡିଟେଲ୍ ଗୁଡ଼ିକ ଜାଣିପାରିବେ। ଏହାପରେ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କର ଦୁଇଟି ୱେବସାଇଟ୍ ରହିଛି, ଦେଖିପାରୁଥିବେ। RRBର ମେନ୍ ୱେବସାଇଟ୍ ରହିଛି www.rrb.gov.in। ନଚେତ ଆପଣ ଚାହିଁଲେ ମଧ୍ୟ ଭୁବନେଶ୍ୱର ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ, www.rrbbs.gov.in। ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଏଥିପାଇଁ ପର୍ଟିକୁଲାର ଡେଟ୍ ଆସିନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବର ନିଯୁକ୍ତିଟି ରହିଛି ITBP ତରଫରୁ କନେଷ୍ଟବଳ କିମ୍ବା ଟ୍ରେଡ୍ସମ୍ୟାନ୍ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟର ନାମ ଦେଖିବାକୁ ଗଲେ କନେଷ୍ଟବଳ ପାଇଁ ନିଯୁକ୍ତି ରହିଛି। ସେଥିରେ ସଫାଇ କର୍ମଚାରୀ, ବାର୍ବର ଏବଂ ଗାର୍ଡେନର ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି ଦେଖିବାକୁ ଗଲେ 143ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ସଫାଇ କର୍ମଚାରୀ ପାଇଁ 101ଟି, ବାର୍ବର ପାଇଁ 5ଟି ଏବଂ ଗାର୍ଡେନର ପାଇଁ 37ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦଶମଟି ପାସ୍ କରିଥିବେ, କୌଣସି ଆପଣଙ୍କର ପରସେଣ୍ଟେଜ୍ ମାର୍କର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଟ୍ରେଡ୍ ଆପ୍ଲାଏ କରିବେ, ସେ ଟ୍ରେଡ୍ ବିଷୟରେ ଆପଣମାନେ ଜାଣିଥିବେ। ସେଥିପାଇଁ ଆପଣମାନଙ୍କର କିଛି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କେବଳ କାମ ଜାଣିଥିଲେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 25 ରହିଛି। OBC ପାଇଁ 3 ବର୍ଷ, SC/ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଅନୁଯାୟୀ ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ PET କରାଯିବ ପ୍ରଥମେ, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏହାପରେ PMT, ମାନେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ। ତାପରେ CBT କରାଯିବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ତାପରେ ଟ୍ରେଡ୍ ଟେଷ୍ଟ କରାଯିବ। ଯେଉଁ ଟ୍ରେଡ୍ ଆପଣମାନେ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ଟ୍ରେଡ୍ ଅନୁଯାୟୀ ଟେଷ୍ଟ କରାଯିବ। ତାପରେ DV ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ କରାଯାଇ ଫାଇନାଲ ସିଲେକ୍ସନ୍ ଦିଆଯିବ।
ଏହାପରେ ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଅନଲାଇନ୍ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ଆପଣଙ୍କର ରହିଛି www.itbpolice.nic.in। ଆପଣ ଚାହିଁଲେ ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ। ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସ 27 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଅଗଷ୍ଟ ମାସର 26 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ନେକ୍ସଟ ଦେଖନ୍ତୁ, 11 ନମ୍ବର କିମ୍ବା ଶେଷ ନିଯୁକ୍ତିର ଡିଟେଲ୍ ରହିଛି। ଏଠି ଆପଣ ଦେଖିପାରୁଥିବେ, 11 ନମ୍ବର ନିଯୁକ୍ତିଟି ରହିଛି ଜିପମେର ତରଫରୁ ନର୍ସିଂ ଅଫିସର ଏବଂ ଜେ ମାନେ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ 2024। ଏଥିରେ ପୋଷ୍ଟ ଦେଖିବାକୁ ଗଲେ ନର୍ସିଂ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ବିଭିନ୍ନ ଗୁଡ଼ିଏ ପୋଷ୍ଟ ବାହାରିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ପୋଷ୍ଟ ଡିଟେଲ୍ ପ୍ରୋଭାଇଡ଼ କରୁଛି। ଏଠି ଆପଣ ଦେଖିପାରୁଥିବେ, ଡାହାଣ ପାର୍ଶ୍ୱରେ ଗୋଟେ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ସେଥିରେ ଜୁନିୟର କ୍ଲର୍କ ପୋଷ୍ଟ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି, କିନ୍ତୁ ନର୍ସିଂ ଅଫିସର ଡିଟେଲ୍ ପ୍ରୋଭାଇଡ଼ କରିନାହିଁ। ଆପଣ ଚାହିଁଲେ ନୋଟିଫିକେସନ୍ ମାଧ୍ୟମରେ ମଧ୍ୟ ଏ ଡିଟେଲ୍ ଗୁଡ଼ିକ ଦେଖିପାରିବେ। ତେବେ ଯେତୋଟି ପୋଷ୍ଟ ମଧ୍ୟରୁ ଏଇ ଦୁଇଟି ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ପିଲାମାନେ ଆପ୍ଲିକେସନ୍ ଭରିପାରିବେ। ଭ୍ୟାକେନ୍ସି ଦେଖିବାକୁ ଗଲେ 178ଟି ପୋଷ୍ଟ ରହିବ ଦୁଇଟି ଯାକ ପୋଷ୍ଟ ପାଇଁ। ସେଥିମଧ୍ୟରୁ ନର୍ସିଂ ଅଫିସର ପାଇଁ 154ଟି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 24ଟି ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ନର୍ସିଂ ଅଫିସର ପାଇଁ ବିଏସ୍ସି ନର୍ସିଂ କରିଥିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ +2 ଟିଏ ପାସ୍ କରିଥିବେ, ତା ସାଙ୍ଗରେ ଆପଣମାନେ କମ୍ପ୍ୟୁଟର ଟାଇପିଂ ଜାଣିଥିବେ, ଏଇ ପୋଷ୍ଟ ଏଲିଜିବଲ୍ ହେଇପାରିବେ। ଏହାପରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ 18, ମ୍ୟାକ୍ସିମମ୍ 30 ରହିଛି। ଓବିସି ପାଇଁ 3 ବର୍ଷ, ଏସ୍ସି ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ ନିଜ ଚଏସ୍ ଅନୁଯାୟୀ ଏବଂ କ୍ୱାଲିଫିକେସନ୍ ଅନୁଯାୟୀ ପୋଷ୍ଟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବଶ୍ୟକ ରହିବ। ଏହାପରେ ଏଥିରେ କ୍ୱାଲିଫାଏ କରୁଥିଲେ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି କରାଯାଇ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ସେଥିପାଇଁ ୱେବସାଇଟ୍ ଆପଣଙ୍କର ରହିଛି www.jipmer.edu.in। ଆପଣମାନେ ଚାହିଁଲେ ଏ ୱେବସାଇଟ୍ ଆପ୍ଲିକେସନ୍ ଭରିପାରିବେ। ଆପ୍ଲିକେସନ୍ ଡେଟ୍ ଦେଖିବାକୁ ଗଲେ ଜୁଲାଇ ମାସ 19 ତାରିଖରୁ ଆପ୍ଲିକେସନ୍ ଆରମ୍ଭ ହୋଇଛି। ଅଗଷ୍ଟ ମାସ 19 ତାରିଖ ପର୍ଯ୍ୟନ୍ତ ଆପ୍ଲିକେସନ୍ ଭରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଏଇଭଳି 11ଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ବିଷୟରେ ଡିଟେଲ୍ ଗୁଡ଼ିକ ଦେଖିବାକୁ ପାଇଲେ, ଯେଉଁ ସବୁ ନିଯୁକ୍ତି ପାଇଁ ଆପଣମାନେ ଅଗଷ୍ଟ ମାସରେ ଆପ୍ଲିକେସନ୍ ଭରିପାରିବେ। ତେବେ ଏସବୁ ନିଯୁକ୍ତି ମଧ୍ୟରୁ ଆପଣଙ୍କର କେଉଁ ସବୁ ନିଯୁକ୍ତିରେ ଡାଉଟ୍ ରହିଥିଲେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିଦେବେ। ଯାହା ବି ଆପଣଙ୍କର ଡାଉଟ୍ ରହିଥିବ, ମୁଁ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।